ମୁଁ ଏବେ ଏକ୍ଜାକ୍ଟଲି ପ୍ରୋଜେକ୍ଟର ସେଣ୍ଟରରେ ଅଛି। ମୋ ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରୁଛନ୍ତି ଅଣ୍ଡର କନଷ୍ଟ୍ରକ୍ସନ୍ ଟ୍ରିପ୍ଲେକ୍ସ, ଲେଫ୍ଟରେ ରହୁଛି ବି ଟ୍ରିପ୍ଲେକ୍ସ ରହିବ। ଟୋଟାଲ୍ ଆପଣଙ୍କର ରାଇଟ୍ରେ ରହିବ ଆଠଟି ୟୁନିଟ୍ ଆଣ୍ଡ ଲେଫ୍ଟରେ ରହିବ ଆଠଟା ୟୁନିଟ୍, ମିନ୍ସ ଅଲ୍ ଟୋଟାଲ୍ ରହିବ 16 ୟୁନିଟ୍ର BDA and RERA approve project, ଯେଉଁଟାକି ସମ୍ ସରାଉଣ୍ଡିଂରେ ଏକମାତ୍ର ପ୍ରୋଜେକ୍ଟ, ଆ ଛଡ଼ା ଆଉ ନାହିଁ କିଛି। ଏଇ ପ୍ରୋଜେକ୍ଟର ସାଇଡ଼୍ ଯେଉଁ ଲ୍ୟାଣ୍ଡଟା ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ରହୁଛି ଚିଲଡ୍ରେନ୍ ପ୍ଲେ ଏରିଆ ପାଇଁ ରହିବ। ଆଣ୍ଡ ପ୍ରୋଜେକ୍ଟ ସରାଉଣ୍ଡିଂରେ ଏଇଠି ଗୋଟିଏ ରହିବ ଆପଣଙ୍କର ଜଗିଂ ଟ୍ରାକ୍ ରହିବ, ତା ସହିତ CCTV ରହିବ ଆଣ୍ଡ ଆପଣଙ୍କର ଆରାମସେ ଟୁ କାର୍ ପାର୍କିଂ ରହିବ। ତା ସହିତ ଆପଣଙ୍କର ଆରାମସେ ଗୋଟେ ଦୁଇଟା ପାର୍କିଂ, ବାଇକ୍ ପାର୍କିଂ ବି ହେଇଯିବ। କନଷ୍ଟ୍ରକ୍ସନ୍ ଅଲରେଡ଼ି ଚାଲିଛି, but yes, out of 16 only ସାତଟା ୟୁନିଟ୍ ଆଭେଲେବଲ୍ ଅଛି ପ୍ରୋଜେକ୍ଟରେ। ଏବେ କହିବା ସାର୍ ଲୋକେସନ୍ କ'ଣ? ଲୋକେସନ୍ ହେଉଛି RI training centre, ଯାହାକୁ କୁହନ୍ତି ରୋଟି, ତାର ମାତ୍ର 500ରୁ 600 ମିଟର ଡିଷ୍ଟାନ୍ସରେ। ଲୋକେସନ୍ ହେଉଛି, ନାଁ ହେଉଛି ଗୋଠପାଟଣା। ସମ୍ ହସ୍ପିଟାଲ ଯଦି କହିବି, ଏକ୍ଜାକ୍ଟଲି 4.5 କିଲୋମିଟର ଡିଷ୍ଟାନ୍ସରେ ଆପଣ ଏଠି ପହଞ୍ଚୁଛନ୍ତି। ଆଣ୍ଡ ଡବଲ୍ ରୋଡ଼ ହେଇଗଲାଣି। ଆପଣ ନୂଆ ଗାଁ ଛକରେ ତ ଆପଣ ଭିଡ଼ିଓରେ ଦେଖିବେ, ପୁରା 100 ଫିଟ୍ର ଡବଲ୍ ରୋଡ଼ ଅଲମୋଷ୍ଟ କାଟୁଣି ଛକକୁ କନେକ୍ଟ ହେଇଯାଇଛି। କାମ ବି ଜୋରସୋରରେ ଚାଲିଛି। DAV School 4.3 kilometer, Loyola School just 500 meter ଏଠୁ ପଡ଼ିବ। ଜଷ୍ଟ ରୋଟିର ଅପୋଜିଟ୍ ରହୁଛି ଲୋୟୋଲା ସ୍କୁଲ, ତ 500 ମିଟର ଡିଷ୍ଟାନ୍ସରେ ପଡ଼ିବ। ଆ ଛଡ଼ା ବି ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି 1 ଆଣ୍ଡ ରୁ 2 କିଲୋମିଟର ଭିତରେ ପାଇଯାଉବେ। ଦେନ୍ ଆପଣଙ୍କର ଷ୍ଟାର୍ଟଅପ୍ ଓଡ଼ିଶାର ଅଫିସ୍, ସେଠି ବି ଆପଣଙ୍କର ସେ ବିର୍ଲା ଗ୍ଲୋବାଲ ପାଖରେ 2 କିଲୋମିଟର ସରାଉଣ୍ଡିଂରେ ଆସିଯିବ। ତ ଆକୁ ଷ୍ଟ୍ରାଟେଜିକାଲି ଯଦି ଆମେ କହିବା, ରେଣ୍ଟାଲ ଇନକମ୍ ପାଇଁ ଆପଣ ଯଦି ନେଉଛନ୍ତି, ଦେନ୍ ବି ଆପଣଙ୍କର ଏଠି ପ୍ରୋଜେକ୍ଟରେ କୌଣସି ଲସ୍ ହେବ ନାହିଁ, କାହିଁକି ନା ଭଲ ରେଣ୍ଟାଲ ଇନକମ୍ ଆପଣ ପାଇବେ। ଯେମିତି କହିଲି ଆପଣଙ୍କୁ, ଲୋକେସନ୍ ଡେଫିନେଟଲି ଇନଭେଷ୍ଟମେଣ୍ଟ ପାର୍ଟରୁ ବହୁତ ଭଲ ରହିବ, because 100 foot ଯେଉଁ ରୋଡ଼ ଅଛି, ସେ 100 ଫିଟ୍ ରୋଡ଼ରୁ ଓନ୍ଲି 100 ମିଟର ଡିଷ୍ଟାନ୍ସରେ ପ୍ରୋଜେକ୍ଟଟି ପଡ଼ିବ। BDA RERA approve. ଏବେ 16 ୟୁନିଟ୍, କିଛି ଆପାର୍ଟମେଣ୍ଟ ବି ହେବାର ଅଛି। ସାଇଟ୍କୁ ଆସିଲେ ଆପଣ ଜାଣିବେ, ଯେଉଁଟା ଆରାଉଣ୍ଡ 70 ୟୁନିଟ୍ ପାଖାପାଖିର, ଟୋଟାଲ୍ 70ରୁ 80 ୟୁନିଟ୍ ପାଖାପାଖିର ସୋସାଇଟି ଏଟା ତିଆରି ହେଇଯିବ। ଯେହେତୁ BDA RERA approve ଅଛି, ଫାଇନାନ୍ସ ପାଇଁ ଆପଣଙ୍କୁ କୌଣସି ଟେନସନ୍ ହେବାର ନାହିଁ। ଅଲରେଡ଼ି ଗୋଟେ ଦୁଇଟା ବ୍ୟାଙ୍କ ଟାଇଅପ୍ ହେଇଗଲାଣି, SBI ସହିତ କଥା ଚାଲିଛି। ଦେନ୍ ଆପଣ କୌଣସି ବ୍ୟାଙ୍କରୁ ଲୋନ୍ ନେଇପାରିବେ, that is your choice, but yes, already pre approve project ହେଇଯାଉଛି। ପ୍ରାଇସିଂ 1 ସିଆର୍ରୁ 2 ସିଆର୍ ଭିତରେ ରହିବେ। ୟେସ୍, ମୁଁ ଭୁଲି ଯାଇଛି ଗୋଟେ ଜିନିଷ କହିବାକୁ ସାଇଜ୍ ବିଷୟରେ। ପ୍ରତ୍ୟେକ ଯେମିତି ଏ ଘରଟି ଆପଣ ଦେଖାଉଛି, ଏଇ ଯେଉଁ ଘରଟା ଅଛି, that is triplex. ପ୍ରତି ଫ୍ଲୋର୍ ଆପଣ ଦେଖିପାରୁଛନ୍ତି ଦୁଇଟି କାର୍ ପାର୍କିଂ ହେଇଯିବ। ଆଣ୍ଡ ଏଇଟା ରହିବ 4 BHK। Ground ଫ୍ଲୋର୍ରେ 1 BHK, first ଫ୍ଲୋର୍ରେ two bedroom and second ଫ୍ଲୋର୍ରେ ବି ଆପଣ ପାଇବେ ଗୋଟିଏ ବେଡ଼ରୁମ୍ ୱିଥ୍ ଆଟାଚ୍ ଟଏଲେଟ୍। ଏଇ ଘର ହେଲା ସବୁ ଆପଣଙ୍କର ନର୍ଥ ଫେସିଂରେ। ଲ୍ୟାଣ୍ଡ ଏରିଆ ଆପଣଙ୍କର 1100 ସ୍କୋୟାର ଫୁଟ୍ରୁ ଆରାଉଣ୍ଡ 1400 ସ୍କୋୟାର ଫୁଟ୍ ପାଖାପାଖି ଆପଣ ଲ୍ୟାଣ୍ଡ ଏରିଆ ରହିବ। ଆଣ୍ଡ ଯଦି ବିଲ୍ଟଅପ୍ କହିବି, ଆପଣଙ୍କର 2200 ସ୍କୋୟାର ଫିଟ୍ରେ ଆପଣଙ୍କର ରହିଯିବ, ଆରାଉଣ୍ଡ 2700 square feet ପାଖାପାଖିରେ ରହିବ। ପ୍ରାଇସିଂ ଅଲମୋଷ୍ଟ 5500 ପାଖାପାଖି ପର୍ ସ୍କୋୟାର ଫୁଟ୍ର ଆଜିକା ଦିନରେ ପ୍ରାଇସ୍ ଅଛି। ତାପରେ ଯେମିତି ଗଭର୍ଣ୍ଣମେଣ୍ଟ ଚାର୍ଜେସ୍ ଆସେ, GST, registration, those will be extra. ତ ଆପଣଙ୍କର ପ୍ରାଇସ୍ ବେଶୀ ନାହିଁ, 1 କ୍ରୋର୍ 2 କ୍ରୋର୍ ଭିତରେ ଗେଟେଡ୍ ସୋସାଇଟିରେ ପାଇବେ। କାହିଁକି ଯଦି ଏଠି ଆପାର୍ଟମେଣ୍ଟ ବି କହିବି, ଆପଣ ଦେଖିବେ ଆମେ ଯେଉଁଟା ସେଲ୍ ବି କରୁଛୁ, 3 BHK ଯଦି 1700 18 ସ୍କୋୟାର ଫୁଟ୍ର ଦେଖୁଛନ୍ତି, ₹5,500 ମିନିମମ୍ ସ୍କୋୟାର ଫୁଟ୍ ଏଠି ପ୍ରାଇସ୍ ଆସୁଛି। ତ ପ୍ରାଇସ୍ ଦୃଷ୍ଟିରୁ ଭଲ ଅଛି, ତା ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେବି। ଆପଣ ନିଜେ ବି ସର୍ଭେ କରିଦେଇ ପାରିବେ। ଏବେ କହିବେ ଆପଣ ସ୍ୱାଇଁ ବାବୁ କି ମୋତେ ଯଦି ଟିକେ ବଡ଼ ଲ୍ୟାଣ୍ଡ ଦରକାର, ବଟ୍ ୟେସ୍, ଆପଣଙ୍କ ଅପସନ୍ ହେବ, ଆପଣଙ୍କୁ ଦୁଇଟି ଲ୍ୟାଣ୍ଡ ନେଇକରି ସିଙ୍ଗଲ ୟୁନିଟ୍ ଆପଣ କରିପାରିବେ। ଧରନ୍ତୁ ଆପଣଙ୍କ ମୋତେ 23ରୁ 24 ଲ୍ୟାଣ୍ଡ ଦରକାର, ପସିବଲ୍ ଅଛି। ଦୁଇଟା ଲ୍ୟାଣ୍ଡ ପାଖାପାଖି ଯଦି ଆଭେଲେବଲ୍ ଥିବ ଆପଣଙ୍କ ଆସିଲା ବେଳେ, ତ ଦୁଇଟା ଲ୍ୟାଣ୍ଡ ନେଇକରି ଆପଣ ଗୋଟେ ଘର କରିପାରିବେ। ବଟ୍ ଏଲିଭେସନ୍ ରହିବ as per the project. Internal ଆପଣଙ୍କ ହିସାବରେ ପୁଣି ଥରେ ଷ୍ଟ୍ରକ୍ଚର ଚେଞ୍ଜ କରାହେବ, ପୁଣି ଥରେ ଆପ୍ରୁଭାଲ୍ ନେବାକୁ ପଡ଼ିବ। ମଲ୍ଟିପଲ୍ ତେଣୁ ଅପସନ୍ ଅଛି, ବଟ୍ ଯାହା ବି ଅଛି ସାତଟା ୟୁନିଟ୍ ଭିତରେ ଆମେ କରିପାରିବା। ଆସନ୍ତୁ ଜଷ୍ଟ ଘରର ଗୋଟେ ପ୍ୟାଟର୍ନ ଦେଖିବା, କନଷ୍ଟ୍ରକ୍ସନଟା ଦେଖିବା। ଦେନ୍ ଯଦି ସାଇଟ୍ ଭିଜିଟ୍ କରିବାର ଅଛି, ନମ୍ବର ଡିସ୍କ୍ରିପ୍ସନ୍ ଥିବ, କଲ୍ କରନ୍ତୁ। ଅଳ୍ପ ୟୁନିଟ୍ ଅଛି, ଶୀଘ୍ର ପ୍ୟାକ୍ଟ ହେଇଯିବ। ମୁଁ ଏବେ ଅଛି ପାର୍କିଂ ଏରିଆରେ। ଆରାଉଣ୍ଡ 23 ଫିଟ୍ ପାଖାପାଖିର ୱାଇଡ୍ ଅଛି, କାହିଁକିନା ଏଇଟା 25ରେ 45 ସମଥିଙ୍ଗ ରହୁଛି ଲେନ୍ଥ ୱିଥ୍। ତ ଅଲମୋଷ୍ଟ 23 ଫିଟ୍ର ଅଛି। ତ ଏଠି ବେସିକାଲି ଦୁଇଟା କାର୍ ପାର୍କିଂ, ମଝିରେ ଗୋଟେ ପିଲର ରହିଲେ ଏଠି ଗୋଟେ କାର୍ ଏଣ୍ଟ୍ରି, ସେପଟେ ଗୋଟେ କାର୍ ଏଣ୍ଟ୍ରି ହେବ। ଆରାମସେ ଦୁଇଟି ବାଇକ୍ ବି ଆପଣ ଏଣ୍ଟ୍ରି କରିପାରିବେ। ଆସନ୍ତୁ ଏବେ ଗ୍ରାଉଣ୍ଡ ଫ୍ଲୋରକୁ ଦେଖିବା। ଆପଣ ଘରେ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ଲେଫ୍ଟ ସାଇଡ଼୍ ଆପଣ ଷ୍ଟେୟାର କେସ୍ ରହିଲା। ଷ୍ଟେୟାର କେସ୍ ସେଇଠି ଆପଣଙ୍କର ବାକି ଷ୍ଟୋରେଜ୍ ସ୍ପେସ୍ ଆପଣ କରିପାରିବେ। ଦେନ୍ ଏଠିକି ଆସିଲେ ଗ୍ରାଉଣ୍ଡ ଫ୍ଲୋରକୁ। ଗ୍ରାଉଣ୍ଡ ଫ୍ଲୋରରେ ଆପଣଙ୍କ ଅପସନ୍ ରହୁଛି ଏଠି ଲିଭିଂ ଆଣ୍ଡ ଡାଇନିଂ ଏରିଆ। ଏଠି as per the layout this is a study room, but ଆପଣ ଚାହିଁଲେ ତାକୁ ଗୋଟେ କିଚେନ୍ରେ କନଭର୍ଟ କରିପାରୁଛନ୍ତି। ତା ସହିତ କମନ୍ ଗୋଟେ ଟଏଲେଟ୍ ରହିବ ଆଣ୍ଡ ମାଷ୍ଟର ବେଡ଼ରୁମ୍। ଏଠି ଆପଣଙ୍କର ବେସିକାଲି ଗ୍ରାଉଣ୍ଡ ଫ୍ଲୋରରେ one bedroom, living, dining, kitchen and common toilet. Kitchen ନହେଲେ ଷ୍ଟଡି ରୁମ୍ ଆପଣ କନଭର୍ଟ କରିପାରିବେ। ଫର୍ଷ୍ଟ ଫ୍ଲୋରରେ ବି ଆପଣଙ୍କର ଅପସନ୍ ରହିଯିବ କ'ଣ? Two bedroom, two toilet, one kitchen and balcony ଗୋଟେ ରହିବ ଆପଣଙ୍କର ଫର୍ଷ୍ଟ ଫ୍ଲୋରରେ। ସେକେଣ୍ଡ ଫ୍ଲୋରରେ ଆପଣ କ'ଣ ରହିବ? ଗୋଟେ ବେଡ଼ରୁମ୍ ଆଣ୍ଡ ଗୋଟିଏ ଆଟାଚ୍ ଟଏଲେଟ୍। ସେଠି କିଚେନ୍ ନାହିଁ, because ଆପଣ ଧରନ୍ତୁ ଆପଣଙ୍କର ସର୍ଭେଣ୍ଟ ଅଛି କିମ୍ବା ଡ୍ରାଇଭର କିମ୍ବା କେହି ଯଦି ଗେଷ୍ଟ ଆସିକି ରାତିରେ ରହିବାର ଅଛି, ଦେନ୍ ତା ପାଇଁ ପରଫେକ୍ଟ ରହୁଛି। 4 BHK ତ ବେଶୀ ଝାମେଲା ଆପଣ ରହିବନି। ଲାଇଟ୍ ଆଉ ୱିଣ୍ଡୋ ଟିକେ ଭଲ ଲାଗୁଛି ମୋତେ, କାହିଁକି ୱାନ୍, ଟୁ, ଥ୍ରୀ, ଫୋର୍, ଏଇଠି ଦେଖନ୍ତୁ ଚାରିଟା ୱିଣ୍ଡୋ ରହୁଛି apart from the staircase। ତ ଲାଇଟ୍ ଆଣ୍ଡ ୱିଣ୍ଡୋ ଆପଣଙ୍କର ଲାଇଟ୍ ଆଣ୍ଡ ଭେଣ୍ଟିଲେସନ୍ ଆପଣ ବୁଝିପାରୁଥିବେ। ଏବେ ମୋ ପାଖରେ ଦୁଇଟି କର୍ଣ୍ଣର ୟୁନିଟ୍ ଆଭେଲେବଲ୍ ଅଛି, ମାତ୍ର ଦୁଇଟି ଅଛି। ଦେନ୍ ଡେରି କରନ୍ତୁନି। ଯଦି ଲୋକେସନ୍ ଆପଣଙ୍କୁ ଠିକ୍ ଲାଗିବ, ସମସ୍ତ 4 କିଲୋମିଟର ଡିଷ୍ଟାନ୍ସ ନେବାକୁ ଚାହୁଁଛନ୍ତି, ଦେନ୍ ଆପଣ ନିଶ୍ଚିନ୍ତ କଲ୍ କରନ୍ତୁ। ଧନ୍ୟବାଦ।